ଯୁଗ ସହ ବଦଳିଛି ଲୋକଙ୍କର ରୁଚି। ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଫିଟ୍ ରହିବାକୁ ଚାହୁଁଛନ୍ତି। ଭୁବନେଶ୍ୱରରେ ଲୋକଙ୍କ ଫିଟନେସ୍ ଚାହିଦାକୁ ଦୃଷ୍ଟିରେ ରଖି ଝାରପଡ଼ାରେ ଥିବା ବିଙ୍ଗ ଷ୍ଟ୍ରଙ୍ଗ 24 ଜିମ୍ର ଏକ ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜଧାନୀକୁ ସୁସ୍ଥ ଓ ଫିଟ୍ ରଖିବା ଲକ୍ଷ୍ୟ ନେଇ ଠିକ୍ ଗୋଟିଏ ବର୍ଷ ପୂର୍ବେ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ଯୁବପିଢ଼ିଙ୍କ ରୁଚିକୁ ଦୃଷ୍ଟିରେ ରଖି ଦୀର୍ଘ ଏକ ବର୍ଷ ଧରି ସଫଳତାର ସହିତ ବିଙ୍ଗ ଷ୍ଟ୍ରଙ୍ଗ 24 ଜିମ୍ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଛି। ସମସ୍ତଙ୍କୁ ସୁସ୍ଥ ଓ ଏକ ସୁନ୍ଦର ଜିମିଂ ଅଭିଜ୍ଞତା ଦେବା ଲକ୍ଷ୍ୟରେ ଏ ଯାତ୍ରା ଆଗକୁ ମଧ୍ୟ ଜାରି ରହିବ। ଅତ୍ୟାଧୁନିକ ଉପକରଣ ସହିତ ସଠିକ୍ ଟ୍ରେନିଂ ଦେବା ଭଳି ଅନେକ ସୁବିଧା ଯୋଗାଇ ଦିଆଯାଇଛି। ଏଠାରେ ଖାଦ୍ୟପେୟ ତଥା ଜିମ୍ ସଦସ୍ୟଙ୍କ ଡାଏଟ୍ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଜୁମ୍ବା, ୱେଟ୍ ଟ୍ରେନିଂ ଓ କାର୍ଡିଓ ଭଳି ଅନେକ ଅତ୍ୟାଧୁନିକ ଶୈଳୀ ଜିମ୍ ସଦସ୍ୟମାନଙ୍କୁ ଯୋଗାଇ ଦିଆଯାଏ। ଗୋଟିଏ ବର୍ଷ ମଧ୍ୟରେ ଶତାଧିକ ସଦସ୍ୟ ଜିମ୍ରେ ଯୋଗଦେଇ ନିଜର ଭରସାକୁ ଆହୁରି ମଜବୁତ କରିଛନ୍ତି। ସଠିକ୍ ଟ୍ରେନିଂ ସହ ସଠିକ୍ ଗାଇଡ୍ ଯୋଗାଇ ଦେଉଛି ବିଙ୍ଗ ଷ୍ଟ୍ରଙ୍ଗ 24 ଜିମ୍। ତେଣୁ ଏହା ସବୁବେଳେ ଜିମ୍ ପ୍ରେମୀଙ୍କର ପ୍ରଥମ ପସନ୍ଦ ହୋଇଆସୁଛି।
ଦେଖନ୍ତୁ, ବର୍ଷେ ହେଲା ମୁଁ ନିଜେ ଆମ ଜିମ୍ରେ ମ୍ୟାନେଜର ଅଛନ୍ତି, ଫ୍ଲୋର୍ ଡେସ୍କ ଇନଚାର୍ଜ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ନିଜେ ସକାଳ 5ଟାରୁ ରାତି 11ଟା ଯାଏଁ ମୁଁ ନିଜେ ରହୁଥିଲି। ତା ଛଡ଼ା ସବୁ କ୍ଲାଏଣ୍ଟସ୍ମାନଙ୍କ ସହିତ ମୁଁ ନିଜେ ମିଶେ। କେଉଁ କ୍ଲାଏଣ୍ଟଙ୍କର କ'ଣ ରହୁଛି, ଫିଡ଼ବ୍ୟାକ୍ ରହୁଛି, କ'ଣ ସଜେସନ୍ ରହୁଛି, ଇଚ୍ ଆଣ୍ଡ ଏଭ୍ରି କ୍ଲାଏଣ୍ଟଙ୍କ ସଜେସନ୍ ମୁଁ ଆକ୍ସେପ୍ଟ କରେ। ଆଉ ଏଇ ଆମ ଏରିଆରେ ଜିମ୍ ନେଇକି ଟିକେ ମାନେ ଫିଡ଼ବ୍ୟାକ୍ଟା ବହୁତ ଖରାପ। ମାନେ ଏଇ ଏରିଆରେ ଆମର ଝାରପଡ଼ା, ଲକ୍ଷ୍ମୀସାଗର, କେଶୁରା, ପାଣ୍ଡରା, ଏଇ ଏରିଆରେ କ'ଣ ଟ୍ରେନର୍ସକୁ ନେଇକି ଟିକେ ଆମର ଫିଡ଼ବ୍ୟାକ୍ଟା ବହୁତ ଖରାପ ଥିଲା, ଯେଉଁଟାକି ମୁଁ ସେଇ ଟ୍ରେନର୍କୁ ବହୁତ ଷ୍ଟ୍ରଙ୍ଗ ରଖିଛି ଆମ ଜିମ୍ରେ। ଆମ ଜିମ୍ରେ ଦୁଇଟା ଫ୍ଲୋର୍ ଆମର କାର୍ଡ଼ିଓ ସେକ୍ସନ୍ ଉପରେ ରହୁଛି, ତଳ ସେକ୍ସନ୍ ଆମର ଆଇରନ୍ ସେକ୍ସନ୍। ତ ଏଇ ଦୁଇଟା ସେକ୍ସନ୍ରେ ମୁଁ ଟ୍ରେନର୍ସ ଉପରେ ଚାରି ଜଣ, ତଳେ ତିନି ଜଣ, ନହେଲେ ତଳେ ଚାରି ଜଣ, ଉପରେ ତିନି ଜଣ, ଏମିତି ସେ ଟ୍ରେନର୍ ମୁଁ ଡିଭାଇଡ଼ କରି ରଖିଥାଏ। ତ ଏମିତି ହିଁ ମୁଁ ଜିମ୍ଟାକୁ ଆଜି ଯାଏଁ ଚଲେଇଛି। ବର୍ଷେ ବହୁତ ଟଫ୍ ଥିଲା। ଷ୍ଟାର୍ଟିଂ କ୍ଲାଏଣ୍ଟ ଆକ୍ୱାୟାର କରିବା, କ୍ଲାଏଣ୍ଟମାନଙ୍କ ସହ ମିଶିବା, ଆଉ ଆମର ସମସ୍ତଙ୍କୁ ମାନେ ନେଗେଟିଭ୍ ଲୋକଙ୍କ ନେଗେଟିଭ୍ ଫିଡ଼ବ୍ୟାକ୍, ଲୋକଙ୍କର ଲୋକ ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତି, ବହୁତ ନେଗେଟିଭ୍ ଫିଡ଼ବ୍ୟାକ୍ ଥାଏ। ବହୁତ ଲୋକ ଟ୍ରାଏ କରିଛନ୍ତି ଆମକୁ ଡିମୋଟିଭେଟ୍ କରିବା ପାଇଁ, ଡିମୋରାଲାଇଜ୍ କରିବା ପାଇଁ। ତା ଭିତରେ ବି ଆମେ ଜିମ୍କୁ ଷ୍ଟାଣ୍ଡ କରୁଛୁ। ଇଭିନ୍ ଆମେ ଗୁଗଲ୍ ହଉ, ଇନଷ୍ଟାଗ୍ରାମରେ ହଉ, ସୋସିଆଲ୍ ମିଡ଼ିଆରେ ଏବେ ଟପ୍ ଅଛୁ ଏଇ ଜିମ୍ରେ। ମାନେ ଶହୀଦନଗରରୁ ଛାଡ଼ିଦେଲେ ଆମେ ଇଭିନ୍ ଆମେ ଇଷ୍ଟର୍ଣ୍ଣ ଭୁବନେଶ୍ୱର ଦେଖିବେ, ଆମର ଏରିଆରେ ଆମେ ସବୁଠୁ ଟପ୍ରେ ଅଛୁ in social media and Google ରିଭ୍ୟୁରେ। ଆଉ ସେଇଟା ଆମେ ଗୋଟେ ବର୍ଷ ଭିତରେ ଆମେ ଏଇଟା ଆଚିଭ୍ କରୁଛୁ, ଯେଉଁଟାକି ବାକି ଦେଖନ୍ତୁ ଲୋକଙ୍କୁ ଆକୃଷ୍ଟ କରିବାର। ଦେଖନ୍ତୁ, ଆମେ ସମସ୍ତେ ଚାହାନ୍ତି ସପ୍ତାହକୁ 4 ଦିନ, 3 ଦିନ, ସପ୍ତାହକୁ 4 ଦିନ, 3 ଦିନ ଜିମ୍ ଆସିବା ପାଇଁ। ଆମେ 7 ଦିନ ଯାକ ଜିମ୍ ଖୋଲିଛୁ। ଇଭିନ୍ ଆପଣ 6 ଦିନ ଯାକ ଜିମ୍ କରିବେ, ଯଦି ଗୋଟେ ଦିନ ଆପଣ ଜିମ୍ ମିସ୍ କଲେ, ସେଇଟା ଆମେ ସଣ୍ଡେରେ ଆସିକି ଆପଣ ଜିମ୍ ବ୍ୟାକଅପ୍ କରିପାରିବେ। ଆଉ ତା ଛଡ଼ା ୱାର୍କଆଉଟ୍ ରୁଟିନ୍ ସହିତ ସମସ୍ତଙ୍କୁ ଫ୍ରି ଡାଏଟ୍ ଚାର୍ଟ ଆରମ୍ଭ କରି ସବୁ ଜିନିଷ ଆମେ ଲୋକଙ୍କୁ ଦେଉଛୁ। ଗୋଟେ ବର୍ଷ ଭିତରେ ବହୁତ ଜିନିଷ ଶିଖିଛୁ, ଗୋଟେ ବର୍ଷ ଭିତରେ ବହୁତ ଜିନିଷ ଦେଖିଛୁ। କଷ୍ଟମର୍ସ କିଛି ଯାଇଛନ୍ତି, କଷ୍ଟମର ବହୁତ ନୂଆ କଷ୍ଟମର ଭିତରେ ପଶିଛନ୍ତି। ତ ସେଇଟା କିଛି ନାହିଁ। ଆମେ ଆଉ ଗୋଟେ ବର୍ଷ ଆମେ ଟ୍ରାଏ କରିବୁ ଯେ ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚ ଖୋଲିବା ପାଇଁ, ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ, ଆଉ 200, 300, 400, 500 କ୍ଲାଏଣ୍ଟ ଆକ୍ୱାର କରିବା ପାଇଁ। ଏଇଠି ସେକେଣ୍ଡ ବର୍ଷଟା ଆମର ଏଇ ଟାର୍ଗେଟ୍ ରହିବ।
ନମସ୍କାର, ଅନୁଜ କୁମାର ନାୟକ। ମୁଁ ବିଙ୍ଗଷ୍ଟୋନ୍ର 24ର ଟ୍ରେନର୍ ଅଛି। ଆଜିକାଲି ଦୁନିଆରେ ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି ଜୀବନଯାପନ ଦୁନିଆ ଭିତରେ। ମୁଁ ଚାହୁଁଛି ସମସ୍ତେ ଆସିକି ଜିମ୍ କରନ୍ତୁ, ଫିଟ୍ ରୁହନ୍ତୁ, କାହିଁକିନା ଆଜିକାଲି ଜୀବନଯାପନ ଏମିତି ବ୍ୟସ୍ତ ହେଇଗଲେଣି ଯେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ହିଁ ଲୋକମାନେ ଆସୁଛନ୍ତି ଜିମ୍କୁ। ନାଇଁ, ଟ୍ରେନର୍ମାନଙ୍କ ପ୍ରପର୍ ଗାଇଡ଼େନ୍ସ ନିଅନ୍ତୁ, ଖାଇବା ପିଇବା, ଡାଏଟ୍, ଯେଉଁଟା ବି ଡାଉଟ୍ ଅଛି ଟ୍ରେନର୍ମାନଙ୍କୁ ପଚାରିକି ବୁଝିକି। ଦେଖନ୍ତୁ, ମୁଁ ପ୍ରଫେସନାଲ୍ ବଡ଼ି ବିଲ୍ଡର। ଯେହେତୁ ମୁଁ ତିନି ତିନିଟା ଷ୍ଟେଜ୍ ଶୋ ବି କରିଦେଇଛି, ଇଷ୍ଟର୍ଣ୍ଣ ଇଣ୍ଡିଆ, ମିଷ୍ଟର ଓଡ଼ିଶା, ଗଞ୍ଜାମ ଶ୍ରୀ। ଆଉ ଷ୍ଟେରଏଡ଼୍ ପସିବୁଲ୍ ଯିଏ ପ୍ରଫେସନାଲ୍ ବଡ଼ି ବିଲ୍ଡର ଖେଳନ୍ତି।
ମୋ ନାଁ କଲ୍ୟାଣୀ ପୁହାଣ। ମୁଁ ଉତ୍କଳ ବାଟିକାରେ ରହେ। ଲାଷ୍ଟ ୱାନ୍ ମନ୍ଥ ହେଲା ମୁଁ ଏଠିକି ଆସୁଛି। ଆଉ ଫାଷ୍ଟ ଆସିଥିଲି, ବୁଝିକି ଦେଖିକି ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୋତେ ଯେଉଁ ପିଟି ଦେଇଥିଲେ, ଯିଏ ମୋର ପର୍ସନାଲ୍ ଟ୍ରେନର୍, ସିଏ ମୋତେ ବହୁତ ବଢ଼ିଆ କରାଉଛନ୍ତି। ଜିମ୍ର ସବୁ ସୁବିଧା ବି ମୋତେ ଭଲ ଲାଗୁଛି। ଆଉ ଆଗକୁ ବି ମୁଁ ଏମିତି କଣ୍ଟିନ୍ୟୁ କରିବି ଆଜ୍ଞା। ମୁଁ କିନ୍ତୁ ଏଇ ମାସେ ହେଲା ଆସିଛି, ମୁଁ ଏତେ ଦେଖିନଥିଲି। ହଠାତ୍ କିନି ଥରେ ଦେଖିଲି ଯେ ବହୁତ ମୋ ପାଖ ଲୋକେସନରେ ଜିମ୍ ଅଛି। ମୁଁ ନିଜେ ଚାଲିକି ଆସିକି ଦେଖିକି ଗଲି। ଦେଖିଲା ପରେ ମୋତେ ଭଲ ଲାଗିଲା। ଯେଉଁଦିନ ଆସିଲି, ତା ପରଦିନ ହିଁ ସାଙ୍ଗେ ସାଙ୍ଗେ ଜଏନ୍ କଲି। ଜଏନ୍ କରିବା ପରେ ମୋର ଏଇ ଭିତରେ ୱାନ୍ ମନ୍ଥ ହେଇଗଲାଣି। ହଁ, ନିହାତି ଭାବେ। ମୁଁ ପ୍ରଥମେ ଏତେ ଖାସ୍ କରିପାରୁନଥିଲି କିଛି, କିନ୍ତୁ ଆସ୍ତେ ଆସ୍ତେ ମୁଁ ଦେଖୁଛି ନିଜେ ମୁଁ ବହୁତ କିଛି ଭଲ କରିପାରିଲିଣି। ଆଗକୁ ବି ଆହୁରି ବହୁତ ଭଲ କରିବି। ମୋତେ ଦେଖିଲେ ବି ଅନ୍ୟମାନେ ନୋଟିସ୍ କରୁଛନ୍ତି ଯେ ଆପଣ କିଛି ଆପଣଙ୍କର ୱେଟ୍ ଲସ୍ ହେଲା ଭଳିଆ ଲାଗୁଛି ଆପଣଙ୍କୁ, ଆପଣଙ୍କର ଫାଷ୍ଟ ଫିଗର ଏବେ ଫିଗରରେ କିଛି ପରିବର୍ତ୍ତନ ଆସିଛି ବୋଲି ବହୁତ ଲୋକ ନୋଟିସ୍ ବି କରିଛନ୍ତି। ଆଉ ବହୁତ ଲୋକ ବି ପଚାରିକି ବୁଝିକି ବି ଆସିଛନ୍ତି ଯେ କେଉଁଠି କେମିତି କ'ଣ କରୁଛନ୍ତି, ଏଠିକି ବି ଆସିଛନ୍ତି।